ଆଜିର ରେସିପି ଛତୁ ବେସର। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଅଳ୍ପ ଦେଶୀ ଛତୁ ନେଇଛେ, ଆପଣ ଚାହିଁଲେ ଯେକୌଣସି ଛତୁ ବି ନେଇପାରିବେ। ଛୋଟ ବଡ଼ ଅଛି ଦେଖନ୍ତୁ। ଏଠି ଆମେ ଅଳ୍ପ ଦେଶୀ ଛତୁ ନେଇଛେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାପରେ ଆମେ ସବୁ ଛତୁ ଭଲ ଭାବରେ ତାକୁ ପ୍ରଥମେ ବାଛି ନେବା ବା ସଫା କରିନେବା। ତା ଡେମ୍ଫ ପ୍ରଥମେ ସବୁ ବାହାର କରିଦେବା। ଆଉ ଛତୁ ଆମେ ଏମିତି ଅଳ୍ପ ଅଳ୍ପ ନେଇ ତା ଉପର ପଟ ପରସ୍ତ ଯେଉଁ ପତଳା ଥାଏ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଦେଖାଉଛି। ଏମିତି ଆମେ ପ୍ରଥମେ ସବୁ ଛତୁକୁ ଭଲ ଭାବରେ ସଫା କରିନେବା। ତାର ଉପର ପଟ ପରସ୍ତ ପତଳା ଯେଉଁ ଥାଏ ତାକୁ ଆମେ ଭଲ ଭାବରେ ସଫା କରିନେବା। ତାପରେ ଦେଖନ୍ତୁ, ଏଠି ସବୁ ଛତୁ ଆମେ ଏଠି ବାଛି ନେଇଛେ। ତାପରେ ଆମେ ଏଠି ଅଳ୍ପ ଯେଉଁ ଡେମ୍ଫ ଅଛି ତାକୁ ବି ଆମେ ଦେଖନ୍ତୁ ଭଲ ଭାବରେ ବାଛି ନେବା। ମୋଟା ଯଦି ଅଧିକ ଥାଏ ତାକୁ ଫାଳ କରିନେବା, ନହେଲେ ସେମିତି ଗୋଟା ରଖିବା, ଲମ୍ବାରେ କାଟି ନେବା। ତାପରେ ଆମେ ଗୋଟେ ବେସର ମସଲାଟି ପ୍ରସ୍ତୁତ କରିବା। ଗୋଟେ ଛୋଟ ବାଉଲ୍ ନେଇଛେ, ସେଥିରେ ଗୋଟେ ଚାମଚ ପାଖାପାଖି ଗୋଟା ଜିରା ଦେଇଦେବା, 2 ଚାମଚ ପାଖାପାଖି ଗୋଟା ସୋରିଷ ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇ ତାକୁ 10 ମିନିଟ୍ ପାଖାପାଖି ଭିଜେଇ ଦେବା। ତାପରେ ଆମେ ଏସବୁ ସାଇଡ଼୍ କରିନେବା। ଛତୁ ଯେଉଁ ଆମେ ବାଛି ରଖିଥିଲେ ତାକୁ ଦେଖନ୍ତୁ ଭଲ ଭାବରେ ଏଠି ଏତେ ବଡ଼ ବି ବେଶୀ କରିନେ ବା ବେଶୀ ଛୋଟ ନା, ଏମିତି ବଡ଼ ରଖି ଆମେ ଏଠି ସବୁ ବାଛି ନେଇଛେ। ତାପରେ ତାକୁ ଭଲ ଭାବରେ 2-3 ଥର କରି ପାଣିରେ ଧୋଇ ନେବା। ତାର ଯେଉଁ ଲାଲି ପାଣି ତାକୁ ବି ଆମେ ବାହାର କରି ଫୋପାଡ଼ି ଦେବା। ତାପରେ ହାଲକା, ବେଶୀ ଜୋର ନା, ହାଲକା ହାତରେ ଆମେ ଏଠି ଚିପୁଡ଼ି ଆଉ ଏକ ବାଉଲକୁ ବାହାର କରିନେବା। ଛତୁ ବେସର ପାଇଁ ଏଠି ଆମେ ଅଧିକ ଛୋଟ ଛତୁ କରିବାନି, ବଡ଼ ବଡ଼ ପିସ୍ରେ ଆମେ ଏସବୁ ବାଛି ନେଇଛେ। ତାପରେ ତାକୁ ଭଲ ଭାବରେ ଧୋଇ ନେବା ଆଉ ହାଲକା ହାତ ସାହାଯ୍ୟରେ ଚିପୁଡ଼ି ନେବା। ତାପରେ ଏସବୁ ଆମେ ସାଇଡ଼୍ କରିଦେବା। ପାଣି ଦେଖନ୍ତୁ କେତେ ଲାଲି ହୋଇଛି, ତାକୁ ଆମେ ଫୋପାଡ଼ି ଦେବା। ଡେମ୍ଫ ଦେଖନ୍ତୁ ବେଶୀ ବଡ଼ ନା, ଏମିତି ପିସ୍ରେ ମୁଁ ଏଠି କାଟି ନେଇଛି। ତାପରେ ଡେମ୍ଫ ବି ଆମେ ପାଣିରେ ଦେଇଦେବା। ତାକୁ ବି 2-3 ଥର କରି ଭଲ ଭାବରେ ହାତରେ ଚକଟି ଧୋଇ ନେବା। ତାପରେ ଡେମ୍ଫ ବି ଆମେ ଏଠି ସବୁ ଭଲ ଭାବରେ ହାତରେ ଚିପୁଡ଼ି ନେବା ଆଉ ସେମ୍ ବାଉଲକୁ ଆମେ ଏଠି ଦେଇଦେବା। ଛତୁ ଆଉ ଡେମ୍ଫ ଦେଖନ୍ତୁ ମୁଁ ଏଠି ସବୁ ଗୋଟେ ବାଉଲକୁ ଦେଇଦେଇଛି। ତାପରେ ଆମର 10-15 ମିନିଟ୍ ହୋଇଗଲାଣି, ବେସର ମସଲା ଆମର ଏଠି ଭଲ ଭାବରେ ଭିଜି ଯାଇଛି। ତାପରେ ଆମେ ଏଠି ଗ୍ରାଇଣ୍ଡର ଜାର୍ରେ ଗୋଟେ ଅଳ୍ପ ଯେଉଁ ସୋରିଷ ଆଉ ଗୋଟା ଜିରା ଭିଜେଇ ରଖିଥିଲେ ତାକୁ ଏବେ ଦେଇଦେବା। ତାପରେ ଗୋଟେ ବଡ଼ ପିଆଜ କାଟି ରଖିଥିଲେ ତାକୁ ବି ଦେଇଦେବା। 2ଟା କଞ୍ଚା ଲଙ୍କା ତାକୁ ବି ଦେଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ତାପରେ ଆମେ ଏଠି ରସୁଣ 7-8 କୋଲା ତାକୁ ବି ଦେଇଦେବା। ଅଳ୍ପ ଅଦା ତାକୁ ଦେଇଦେବା। ଦେଇସାରିଲା ପରେ ଅଳ୍ପ ଟମାଟୋ ଏଠି ଦେଇଦେବା। ତାପରେ ଏସବୁ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ସୋରିଷ ବେସର ଆମେ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିବାନି, କିଛି ସମୟ ତାକୁ ଛାଡ଼ିଦେବା। ତାପରେ କଢ଼େଇ ବସି ଦେଇଥିଲେ, କଢ଼େଇରେ ତେଲ ଦେଇଦେଇଛେ। ତେଲ ଗରମ ହେଲା ପରେ ଆମେ ତେଲକୁ ଭଲ ଭାବରେ କଢ଼େଇରେ ସବୁଆଡ଼େ ଲଗେଇଦେବା। ତାପରେ ଛତୁ ଯେଉଁ ରଖିଥିଲେ ତାକୁ ବି ଦେଇଦେବା। ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଛତୁକୁ ଆମେ ଏଠି ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଗୋଳେଇ ସାରିଲା ପରେ ଆମେ ତାକୁ ଛାଡ଼ିଦେବା ଆଉ କିଛି ସମୟ। ଦେଖନ୍ତୁ, କିଛି ସମୟ ତାକୁ ଛାଡ଼ି ଦେଇଛେ। କିଛି ସମୟ ଗଲା ପରେ ହାଲକା ଏଠି କେମିତି ପାଣି ବି ଆମର ଏଠି ବାହାରି ଆସିଲାନି। ତାକୁ ଆଉ ଥରେ ଆମେ ଏପଟ ସେପଟ କରିନେବା। ଏପଟ ସେପଟ କରିସାରିଲା ପରେ ଆଉ କିଛି ସମୟ ଛାଡ଼ିଦେବା। ତାପରେ ଆଉ କିଛି ସମୟ ଗଲା ପରେ ତାକୁ ପୁଣି ଆଉ ଥରେ ଏପଟ ସେପଟ କରିନେବା। ଦେଖନ୍ତୁ ଛତୁ ଏଠି କେମିତି ଦେଖାଯାଉଛି ଆଉ କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇ ଆସିଲାନି। ଏମିତି ତାକୁ ଆମେ 10 ମିନିଟ୍ ପାଖାପାଖି ଭଲ ଭାବରେ ଛତୁ ଭାଜି ନେବା। ଅଧିକ ସମୟ ଭାଜିବାନି, ଅଳ୍ପ ସମୟ ଭାଜି ଆମେ ଏଠି ଛତୁକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଛତୁ ହୋଇ ଆସିଲାନି। କଢ଼େଇରେ କେମିତି ଦେଖନ୍ତୁ ଲାଗୁଛି। ଆଉ ଏଠି ବେଶୀ ସମୟ ଆମେ ଭାଜିବାନି ଛତୁ। ଏବେ ଆମର ଛତୁ ହୋଇଯାଇଛି। ଅଧାଠୁ ଅଧିକ ଆମେ ଏଠି ଛତୁ ପ୍ରସ୍ତୁତ କରିନେଇଛେ। ତାପରେ ଏସବୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ସବୁ ଛତୁ ମୁଁ ଏଠି ବାଉଲକୁ ବାହାର କରିନେଇଛି। ସେମ୍ କଢ଼େଇରେ ଆମେ ଆଉ ଅଳ୍ପ ତେଲ ଦେଇଦେବା। ଛତୁ ବେସର ସବୁବେଳେ ସୋରିଷ ତେଲରେ ପ୍ରସ୍ତୁତ କରନ୍ତୁ। ତେଲ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣକୁ ଏପଟ ସେପଟ କରିନେବା। ତାପରେ ଏଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେବା ହେତୁ ବିଲକୁଲ ବି ବେସର ମସଲା ଆମର ଏଠି ଛିଟିକିବନି। ତାପରେ ଦେଖନ୍ତୁ, ଏଠି ମୁଁ ଅଳ୍ପ ବେସର ମସଲା ଯେଉଁ ରଖିଥିଲି ରେଡ଼ି କରି ତାକୁ ଦେଇଦେବା। ଦେଇସାରିଲା ପରେ ଆମେ ଏଠି ଏସବୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ ମସଲା ଆମର କେମିତି ଦେଖାଯାଉଛି। ତାପରେ ଆଉ ଥରେ ତାକୁ ଏପଟ ସେପଟ କରିନେବା। ତାପରେ ତାକୁ 2 ମିନିଟ୍ ପାଖାପାଖି ମସଲା କଷି ନେବା। ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ମସଲାକୁ ଏଠି ଆମେ 2 ମିନିଟ୍ ପାଖାପାଖି ଭଲ ଭାବରେ କଷି ନେବା। 2-3 ମିନିଟ୍ ଗଲା ପରେ ଆମେ ଯେଉଁ ଗ୍ରାଇଣ୍ଡର ରଖିଥିଲେ ତାକୁ ଅଳ୍ପ ଧୋଇ ନେବା। ସେ ପାଣି ବି ଆମେ ଏଥିରେ ଦେଇଦେବା। ପାଣି ଦେଇସାରିଲା ପରେ ମସଲା ଆମେ ଭଲ ଭାବରେ କିଛି ସମୟ କଷି ନେବା, ତାର ଯେମିତି କଞ୍ଚା ବାସ୍ନା ରହିବନି। ସୋରିଷ ଆଉ ରସୁଣ, ଅଦା, ପିଆଜ ଆମେ ଭଲ ଭାବରେ ଏହାକୁ କଷି ନେବା। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଏଠି ଗୋଟେ ଆଳୁ ଛୋଟ ଛୋଟ କରି କାଟି ନେଇଥିଲେ। ଆପଣ ବିନା ଆଳୁରେ ବି ପ୍ରସ୍ତୁତ କରିପାରିବେ। ଅଳ୍ପ ଆଳୁ ଦେଇ ୟାକୁ ବି କିଛି ସମୟ ଆମେ କଷି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ପାଣି ବି ଆମର କମିଗଲାନି ଆଉ ଆଳୁ ବି ଆମର ଏଠି କେମିତି ଦେଖାଯାଉଛି। ବେସର ମସଲା ହୋଇ ଆସିଲାନି। ଆମେ 5 ମିନିଟ୍ ପାଖାପାଖି ବେସର ମସଲା କଷି ନେଇଛେ। ତାପରେ ଆମେ ଛତୁ ଦେଇଦେବା। ଛତୁ ଦେଇସାରିଲା ପରେ ଏସବୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ କିଛି ସମୟ ଗଲା ପରେ ଆମେ ଏଠି ଅଳ୍ପ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲ ଭାବରେ ଆଉ କିଛି ସମୟ ଛାଡ଼ିଦେବା।
କିଛି ସମୟ ଦେଖନ୍ତୁ, ଫୁଟ ଆସିଲା ପରେ ପାଣି ବି କେମିତି କମିଗଲାଣି। ତାପରେ ଆମେ ଆଉ ଗୋଟେ ଗିନା ପାଖାପାଖି ପାଣି ଦେଇଦେବା। ତାକୁ ତାପରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ବାକି ଥିବା ଆଳୁ ଆଉ ଛତୁ ଭଲ ଭାବରେ ସିଝି ହୋଇ ଆସିବ। ତାପରେ ଦେଖନ୍ତୁ କେମିତି ଦେଖାଯାଉଛି। ଏସବୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଏପଟ ସେପଟ ବାରମ୍ବାର ଏମିତି ଆମେ କରିନେବା, ନହେଲେ ସୋରିଷ ବେସର ଏଠି ଆମର ତଳେ ଲାଗି ହୋଇଯିବ। ତାପରେ ଆମେ ଲୁଣ ଅଳ୍ପ ଦେଇଦେବା। ଛତୁରେ ଆମେ ଲୁଣ ଦେଇଥିଲେ, ଆଉ ବେସରରେ ଆମେ ବିଲକୁଲ ବି ଲୁଣ ଦେଇନେ। ଦେଖନ୍ତୁ, ଏଠି ଅଳ୍ପ ଲୁଣ ଦେଇ ଦେଇଥିଲେ। ତାପରେ ଏସବୁ ସିଝିଗଲାନି। ଆଳୁ ବି ଦେଖନ୍ତୁ ଆମର ଭଲ ଭାବରେ ସିଝିଗଲାନି, ପାଣି ବି କେମିତି କମିଗଲାନି ଆଉ ଛତୁ ବି କେମିତି ଦେଖାଯାଉଛି। ଏବେ ଆମେ ଗୋଟେ ଆମ୍ବୁଲ ନେବା। ଗୋଟେ ଫାଳ ଆମ୍ବୁଲ ନେଇ ତାକୁ ଭଲ ଭାବରେ ଅଳ୍ପ ପାଣିରେ ଚକଟି ନେବା। ଆପଣ ଚାହିଁଲେ ଏମିତି ବି ଆମ୍ବୁଲ ଦେଇପାରିବେ। ମୁଁ ଏଠି ଅଳ୍ପ ଚକଟି ନେଇଛି। ତାପରେ ଆମ୍ବୁଲ ଯେଉଁ ଚକଟି ସାରିଲା ପରେ ଆମେ ଆମ୍ବୁଲକୁ ବି ଛତୁ ବେସରରେ ଦେଇଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମରୁ ଆମ୍ବୁଲ ଦେଲେ ଆଳୁ ଆମର ବିଲକୁଲ ବି ସିଝିବନି। ଆଳୁ ସିଝିଗଲା ପରେ ଆମେ ଏଠି ଆମ୍ବୁଲ ଦେଇଛେ। ତାପରେ ତାକୁ 5 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି କେମିତି ଆମର ପୁରା କମିଗଲାଣି ଆଉ ଆଳୁ ବି ଆମର ଏଠି ଭଲ ଭାବରେ ସିଝି ଯାଇଛି, ଛତୁ ବି ଏଠି ଆମର ଭଲ ଭାବରେ ସିଝି ଯାଇଛି ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ୟାକୁ ବେଶୀ ସମୟ ପ୍ରସ୍ତୁତ କରିବାନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ବାହାର କରିନେବା। ଦେଖନ୍ତୁ ସବୁ କେମିତି ଦେଖାଯାଉଛି। ତାପରେ ଏସବୁ ଗୋଟେ ବାଉଲକୁ ବାହାର କରିନେବା। ପଖାଳ ଭାତ ହେଉ ବା ଗରମ ଭାତ ହେଉ, ବହୁତ ସୁଆଦିଆ ଲାଗିଥାଏ ଛତୁ ଆମ୍ବୁଲ ବେସର। ଆପଣ ଏହା ବିନା ଆଳୁରେ ବି ପ୍ରସ୍ତୁତ କରିପାରିବେ। ଆଳୁ ଦେଲେ ଅଧିକ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଆଳୁ ଆଉ ଛତୁ କେମିତି ଦେଖାଯାଉଛି। ଏହା ସବୁବେଳେ ଗରମ ଗରମ ପରସିବେ, ପଖାଳ ଭାତ ହେଉ ବା ଗରମ ଭାତ ହେଉ, ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଆମ୍ବୁଲ ଆଉ ଛତୁ ଆଳୁ କେମିତି ଦେଖାଯାଉଛି। କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଛତୁ ଆମ୍ବୁଲ ଆଳୁ ବେସର। ପୁଣି ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ ଛତୁ ବେସର। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।